ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th January, Sunday. ଆଜି ମାଘ ବ୍ରତ ଆରମ୍ଭ ହେଉଛି। ଆଜିଠାରୁ ପ୍ରତିପଦା ଅଛି 12:30 ପର୍ଯ୍ୟନ୍ତ, ତାପରେ ଆସିବ ଦ୍ୱିତୀୟା। ଆଜି ପୁନର୍ବସୁ ନକ୍ଷତ୍ର ଅଛି 3ଟା 11 ପର୍ଯ୍ୟନ୍ତ, ତାପରେ ପୁଷ୍ୟା ନକ୍ଷତ୍ର ଆସିଯିବ। ଏ ପୁନର୍ବସୁ ନକ୍ଷତ୍ରରେ ବହୁତ ଜିନିଷ ଲୋକଙ୍କର ରିପିଟ୍ କିଛି ହବ। ସେଇ କାମ କରିବେ, ପୁଣି ଭୁଲ ହବ, ପୁଣି ଠିକ ହବ, ପୁଣି ବିଗିଡ଼ିଯିବ କାମ, ପୁଣି ସଜାଡ଼ିବେ, ବାରମ୍ବାର କରିବାକୁ ପଡ଼ିବ। ସେଥିପାଇଁ କି ପୁନର୍ବସୁ ନକ୍ଷତ୍ର ଥିଲାବେଳେ କୌଣସି ନୂଆ କାମ କରନ୍ତୁ ନାହିଁ। ଆଜି ରବି ପୁଷ୍ୟା ଯୋଗ ଅଛି, ବହୁତ ଶୁଭ ଯୋଗ। ରବି ପୁଷ୍ୟା ଯୋଗ 3ଟା 11ରୁ ଆରମ୍ଭ ହେଉଛି, ଆଗାମୀ ଦିନ ପର୍ଯ୍ୟନ୍ତ ଅଛି। ଏଇ ରବି ପୁଷ୍ୟା ଯୋଗରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ଆପଣଙ୍କର କିଛି ରିମେଡି କରିବାକୁ ଚାହୁଁଛନ୍ତି, ରବି ପୁଷ୍ୟା ଯୋଗରେ କରନ୍ତୁ। କିଛି ରତ୍ନ ଧାରଣ କରିବାକୁ ଚାହୁଁଛନ୍ତି, ରବି ପୁଷ୍ୟା ଯୋଗରେ କରନ୍ତୁ। ଆପଣ ଲେଖା ଲେଖି କୌଣସି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏନି କାମ, ଇଏ ବହୁତ ଶୁଭ ଫଳ ଦେଇଥାଏ, ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ଆଶୀର୍ବାଦ ବି ମିଳେ ୟୁନିଭର୍ସର। ଆପଣ ରିଲେସନ କରିପାରିବେ, ବିଜନେସ୍ ଆରମ୍ଭ କରିପାରିବେ, ନାଁ ଦେଇପାରିବେ ବିଜନେସର, ଆପଣଙ୍କର ନିଜର ଯୋଉଟା ଆପଣଙ୍କର ଡ୍ରିମ୍ ୱାର୍କ, ଆପଣ କିଛି ଆରମ୍ଭ କରନ୍ତୁ। ଯଦି ଅଲରେଡ଼ି କରିଦେଇଛନ୍ତି, କିଛି ନା କିଛି ଆଉ ଗୋଟେ ଆରମ୍ଭ କରନ୍ତୁ। ଇଏ ବହୁତ ସକ୍ସେସ୍ ଆଡ଼କୁ ନେଇଥାଏ। ମନ୍ତ୍ର ବି ଜପି ପାରିବେ, ମନ୍ତ୍ର ବି ଶୁଣିପାରିବେ। ଆପଣଙ୍କ ପାଇଁକି ରବି ପୁଷ୍ୟା ଯୋଗ ବହୁତ ଭଲ ରହିବ। ଆଜି ରବିବାର ଅଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା, ଗାୟତ୍ରୀ ମନ୍ତ୍ର ପାଠ କରିବା, ଇଏ ସବୁ ରବିଙ୍କର ପ୍ରତିକାର କଲେ ବହୁତ ଭଲ ରେଜଲ୍ଟ ମିଳିବ। ଯଦି ବି ଆପଣଙ୍କର ସବୁ କିଛି ଅଛି, କୌଣସି ପ୍ରୋବ୍ଲେମ ନାହିଁ, ଷ୍ଟିଲ୍ ସୋଲର ଗ୍ରୋଥ ପାଇଁ, ନିଜର ମାଇଣ୍ଡକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ କି, ନିଜକୁ ସ୍ପିରିଚୁଆଲ ଗ୍ରୋଥ ଆଣିବା ପାଇଁ କି, ଏଟା ବି ବହୁତ ସ୍ପିରିଚୁଆଲ ଗ୍ରୋଥରେ ଆପଣ ରଖିପାରିବେ। କେବଳ ଭଗବାନଙ୍କ ପୂଜା ନୁହେଁ, ନିଜକୁ କଣ୍ଟ୍ରୋଲ କରିବା, ନିଜର ରାଗ, ନିଜର ଲୋଭ, ଏଇ ସବୁକୁ ଛାଡି ପାରିବା କୌଣସି ମୁମେଣ୍ଟରେ, ସେଇ ପାୱାର, ଇଏ ହଉଛି ଗୋଟେ ବହୁତ ବଡ ସକ୍ସେସ। ନିଜକୁ କଣ୍ଟ୍ରୋଲ କରିପାରିବା, କୌଣସି ଲୋଭ, କୌଣସି ଲୋକର ଇଫେକ୍ଟ, ପ୍ରଭାବ ଆପଣଙ୍କ ଉପରକୁ ଆସିପାରିବ ନାହିଁ। ଆଉ ନିଜେ ସବୁବେଳେ ଟ୍ରୁଥ ସହିତ କନେକ୍ଟ ରହିବା। କୌଣସି ସେ ଯେତେ ବଡ ଅସୁବିଧା ହଉ, ମୁଁ ଗୋଟେ ବାକ୍ ସିଦ୍ଧି କରିବି। ଯେ ବାକ୍ ସିଦ୍ଧି କରିବାକୁ ଚାହୁଁଛି, ସବୁବେଳେ ଟ୍ରୁଥ କହିବାକୁ ପଡିବ। ଏସବୁ ବହୁତ ଭଲ ଚ୍ୟାଲେଞ୍ଜ, ବହୁତ ଡିଫିକଲ୍ଟ ଟାସ୍କ ଆଉ ଡିଫିକଲ୍ଟ ସବୁ ଚାପ୍ଟର ବା କ୍ଲାସ। ଆକୁ ଉତ୍ତୀର୍ଣ୍ଣ ହବା ହଉଛି ବହୁତ ବଡ ଜିନିଷ। ରବି ପୁଷ୍ୟା ଯୋଗରେ ବି ଏସବୁ ଜିନିଷ, ଏଇ ଓଥ୍ ନେଇପାରିବେ ବା ଏଇ ଜର୍ଣ୍ଣିଂ ଆପଣ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 22, ସୂର୍ଯ୍ୟାସ୍ତ 5ଟା 20। ଆଜିର ଶୁଭ ସମୟ 7ଟା 9ରୁ 9ଟା 19, 1:12ରୁ 3ଟା 6, 3ଟା 50ରୁ 3ଟା 55, ରାତ୍ର 7ଟା 54ରୁ 9ଟା 40। ଏହି ସମୟରେ ଆପଣ କୌଣସି କାମ କରିପାରିବେ। ଭୋର ମଧ୍ୟ ଅଛି, ରାତ୍ର 3ଟା 9ରୁ 6ଟା 26 ପର୍ଯ୍ୟନ୍ତ ଅଛି ଶୁଭ ସମୟ। ଯଦି ଭୋର ଉଠିବେ ବି, ରବି ପୁଷ୍ୟା ଯୋଗ ଅଛି। ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଆଜିର ରାହୁ କାଳ 3ଟା 55ରୁ 5ଟା 16, କାଳବେଳା 11ଟା 51ରୁ 1:12, ବାରବେଳା 10ଟା 30ରୁ 11ଟା 51। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ରବି ପୁଷ୍ୟା ଯୋଗରେ ଆପଣ କ'ଣ କଲେ, ଛୋଟ ଛୋଟ ସବୁ ଟିପ୍ସ କହିବି ଆପଣଙ୍କୁ, ଯୋଉଟା ପସିବୁଲ ହେଇପାରିବ, ଆପଣ ଫଲୋ କରିପାରିବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ମେସେଜ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ଆପଣ ଆଜି ଫୋନରେ କାମ କରିବେ, ଫୋନ କିଣିବାକୁ ଆପଣ ମାଇଣ୍ଡ ଖାଲି କହିବ, କିମ୍ବା ପାଖ ଜାଗାକୁ ଯାତ୍ରା କରିବା ବି ଆପଣ ବି ଚାହିଁବେ। ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବାକୁ ବି ଚାହିଁବେ। ମିଟିଂ ଆଜି ଭଲ ରହିବ। ଯେଉଁମାନେ ରବି ନାରାୟଣଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ଆପଣ ଡାଳିମ୍ବ ଚେର, ଶ୍ଵେତ ଅର୍ଖ ଗଛର ଚେର, ବେଲ ଚେର କୁ ସଂଗ୍ରହ କରିପାରିବେ। ଅଶୋକ ଫୁଲ ଗଛର ଚେରକୁ ସଂଗ୍ରହ କରିକି ଆପଣ ଲାଲ କିମ୍ବା ହଳଦିଆ ସୂତାରେ ଗୁଡ଼େଇକି ରାମଙ୍କ ପାଖରେ, ହନୁମାନଙ୍କ ପାଖରେ ପୂଜା କରିକି ପାଖରେ ରଖିଲେ ଆପଣଙ୍କୁ ରବିଙ୍କର ବହୁତ ବଢିଆ ପ୍ରତିକାର ମିଳିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆପଣ ଆଜି ଭାବିଛନ୍ତି ବହୁତ ବଢିଆ ସବୁ ଆଜି ଶାନ୍ତିରେ ଖାଇବି ଆଉ ଟିକେ ରେଷ୍ଟ ନେବି, ଆଜି ସେମିତି କିଛି ନହବାର ପସିବିଲିଟି ବହୁତ ଅଛି। ଆଜି କିଣାକିଣି ଆଣିବେ ସବୁ ଜିନିଷ। ଆପଣ ଆଜି କିଛି ଡିଫିକଲ୍ଟ ଫେସ୍ କରିପାରନ୍ତି, କୌଣସି ଲୋକ ସହିତ ଟିକେ ଇସ୍ୟୁ ହେଇପାରେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଟିକେ ସବୁ ଠିକ୍ ଥିବ, କୌଣସି କଥାକୁ ନେଇକି ବିଗିଡ଼ିଯିବ। କେୟାରଫୁଲ ରୁହନ୍ତୁ, ହେଲ୍ଥର ଆଜି କେୟାର ନିଅନ୍ତୁ। ଯେଉଁମାନେ ଚନ୍ଦ୍ରମାଙ୍କର ଚାହୁଁଛନ୍ତି ପ୍ରତିକାର କରିବା ପାଇଁକି, ଆପଣ କ୍ଷୀରିକୋଳି ଗଛର ଚେର, ଶ୍ଵେତ ଅର୍ଖ ଗଛର ଚେର ଆପଣ ୟାକୁ ସଂଗ୍ରହ କରିବେ। ବଉଳ ଗଛର ଚେର ମଧ୍ୟ କୁ ବି ସଂଗ୍ରହ କରିକି ଶୁଭ ସମୟରେ, ମୁଁ ଯେଉଁ ଶୁଭ ସମୟ କହିଛି ସେଇ ଶୁଭ ସମୟରେ ହିଁ ଆଣିବେ। ଗଛକୁ ପରମିସନ କହିକି ତାକୁ ମାଗିକି ଆଣିବେ, ନମସ୍କାର କରିକି ଏଇ ଚେରକୁ ଆପଣ ଧାରଣ କଲେ ବହୁତ ଶୁଭ ଫଳ ଆପଣଙ୍କୁ ବି ପ୍ରାପ୍ତି ହବ। ବୃଷ ରାଶି, ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କୌଣସି କାମକୁ ଆଉ ଥରେ ସୁଯୋଗ ମିଳିବ କରିବା ପାଇଁକି। ଆପଣଙ୍କୁ ଆଜି ଏପଟ ସେପଟ କରିକି ପୁଣି ସେ କାମକୁ କରିଦେବେ। କେହି ଲୋକ ପୁଣି ବ୍ୟାକ୍ ଆସିପାରନ୍ତି, ଆପଣଙ୍କର ପାଷ୍ଟ ମେମୋରି ସହିତ ବି କନେକ୍ଟ ହେବେ। ଆଜି ଖାଇବା ବି ଭଲ ମିଳିବ। ଆଜି ପୁରୁଣା ବନ୍ଧୁଙ୍କ ସହିତ ବି ସାକ୍ଷାତ ହବ। ଭଲ ଦିନ ଅଛି, ଖୁସି ରହିବେ। ପସନ୍ଦର ଖାଦ୍ୟ ବି ଆଜି ମିଳିଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ୟେଲୋ କଲର। ଆପଣ ଆଜି ଓಂ ବୃହସ୍ପତୟେ ନମ ଜପ କରନ୍ତୁ। ଆପଣ ଯଦି ମଙ୍ଗଳଙ୍କର ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଆପଣ ଲାଲ ଚନ୍ଦନ ଗଛର ଚେର ପ୍ଲସ୍ ଆପଣ ଅନନ୍ତ ଗଛର ଚେର, ଶାଳ ଗଛର ଚେରକୁ ସଂଗ୍ରହ କରିବେ। ଆପଣ ଆକୁ ଲାଲ ସୂତାରେ ଗୁଡ଼େଇକି ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ଧାରଣ କରିପାରିବେ। ଚନ୍ଦ୍ରଙ୍କ ପାଇଁ ମଧ୍ୟ ଆପଣ ଚନ୍ଦନ ଗଛର ଚେରକୁ ମଧ୍ୟ ଆପଣ ମିଶେଇ ବି ତା ଭିତରେ ଆଡ୍ କରିପାରିବେ। କର୍କଟ ରାଶି, ଆଜି ଆପଣଙ୍କ ପାଇଁକି କୌଣସି କାମକୁ ନେଇକି ଆଜି ଯାତ୍ରା ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ଅଧିକ ଅଛି, କିଣାକିଣି କରିବେ ସବୁ। ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ଆସିପାରେ, ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ପୁଣି ସେଇ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ, ସେଇ ଲୋକକୁ ଯୋଉ ଲୋକକୁ ଆପଣ ପସନ୍ଦ କରନ୍ତି ନାହିଁ। ଆଜି ପୁଣି ଆଉ ଥରେ ରିପିଟ୍ ହବ ଆପଣଙ୍କ ଲାଇଫରେ କିଛି ଇନସିଡେଣ୍ଟ। କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ କେୟାରଫୁଲ ରହିବେ। ଇଏ ପ୍ରୋବ୍ଲେମ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ ବହୁତ ଜଲ୍ଦି। ବ୍ୟସ୍ତ ହାଫ ଡେ ପରେ ବା ମଧ୍ୟାହ୍ନ ପରେ ପରେ ସିଚୁଏସନ ଆପଣଙ୍କର ଚେଞ୍ଜ ହେଇଯିବ। ଆପଣ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଆପଣ ଯଦି ବୁଧ ଗ୍ରହଙ୍କର କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଆପଣ ଓಂ ବୁଂ ବୁଧାୟ ନମ 108 ଜପ କରିପାରିବେ। ବୁଧ ଦ୍ୱାରକା ଗଛର ଚେର, ଆପଣ ଅଁଳା ଗଛର ଚେରକୁ ସଂଗ୍ରହ କରିବେ। ଅମର ପୋଇ ଯୋଉ ଅଛି ତାର ସେ ଗଛର ଚେରକୁ ସଂଗ୍ରହ କରିକି ଗ୍ରୀନ ସୂତାରେ ଗୁଡେଇକି ଆପଣ ପିତ୍ତଳ ଡେଉଁରିଆରେ କିମ୍ବା ପାଖରେ ରଖିବେ। ବୁଧବାର ପୁଷ୍ୟା ନକ୍ଷତ୍ରରେ ଗ୍ରହଣ କରିବେ, କଲେକ୍ଟ କରିବେ। ଆପଣ ଆକୁ ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ପାଖରେ ରଖିବେ। ବୁଧବାର ବି ଧାରଣ କରିପାରିବେ, ନହେଲେ ପୁଷ୍ୟା ନକ୍ଷତ୍ରରେ ବି ଧାରଣ କରିପାରିବେ। ତାକୁ ଟିକେ ରଖିକି ଶୁଖେଇବାକୁ ପଡେ। ଶୁଖେଇ ସାରିକି ଆପଣ ତୁଳସୀ ଗଛର ଚେର ମଧ୍ୟ ତା ଦେହରେ ମିଶେଇ ଦେବେ। ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରାହେଇଥିବା ତୁଳସୀ ପତ୍ର ଟିକେ ମିଶେଇ ଦେବେ। ଆକୁ ସବୁ ମିଶେଇକି ଧାରଣ କରିପାରିବେ। ବୁଧଙ୍କର ବହୁତ ବଢିଆ ପ୍ରତିକାର ମିଳିଯିବ।
ସିଂହ ରାଶି, ଆପଣଙ୍କ ପାଇଁକି ଆଜି କିଛି ଲାଭ ମିଳିବ, କିନ୍ତୁ ଲାଭକୁ ଆପଣ ଖର୍ଚ୍ଚ କରିଦେବେ। ସକାଳ ସମୟର ଏନ୍ଜୟମେଣ୍ଟ, ଖୁସି ସନ୍ଧ୍ୟାବେଳକୁ ନଥିବ। ସନ୍ଧ୍ୟାବେଳକୁ କିଛି ଆପଣ କିଣାକିଣି କରିବେ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଆପଣ ଯଦି ବୃହସ୍ପତିଙ୍କର ପ୍ରତିକାର ଚାହୁଁଛନ୍ତି, ବ୍ରହ୍ମଯଷ୍ଟି ଗଛର ଚେରକୁ ଆପଣ କଲେକ୍ଟ କରିବେ, କଦଳୀ ଗଛର ଚେରକୁ ମଧ୍ୟ କଲେକ୍ଟ କରିବେ, ଅଶ୍ୱତ୍ଥ ଗଛର ଚେରକୁ ମଧ୍ୟ କଲେକ୍ଟ କରିକି ଆପଣ, ଆଉ ଗୋଟେ ହେଉଛି ସୂର୍ଯ୍ୟମୁଖୀର ଚେର ପ୍ଲସ୍ ଗେଣ୍ଡୁ ଫୁଲର, ହଳଦିଆ ଗେଣ୍ଡୁ ଫୁଲର ଚେରକୁ ମଧ୍ୟ ସଂଗ୍ରହ କରିକି ତାକୁ ହଳଦିଆ ସୂତାରେ ଗୁଡ଼େଇକି ପୁଷ୍ୟା ନକ୍ଷତ୍ରରେ, ଏ ରବି ପୁଷ୍ୟା ଯୋଗରେ କଲେକ୍ଟ କରିକି ଆପଣ ତାକୁ ହଳଦୀରେ ସୂତାରେ ଆଉ ହଳଦୀ ଲଗେଇବେ, ହଳଦିଆ ସୂତାରେ ଗୁଡ଼େଇକି ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଧାରଣ କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ୟେଲୋ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, ଆଜି ବହୁତ କାମ କରିବେ, କର୍ମର ଫଳ ବି ଆପଣଙ୍କୁ ମିଳିଯିବ। ଆପଣ କୌଣସି ମ୍ୟାଟରକୁ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ, ଆପଣ କାମ ବି ଭଲରେ ହେଇଯିବ। ଘର କାମ, ବାହାର କାମ, ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁକି ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ଆଜି ଆପଣଙ୍କର ବ୍ୟସ୍ତତା ଭିତରେ ସବୁ ସମୟ କଟିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ କି ସବୁଜ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଯେଉଁମାନଙ୍କର ଶୁକ୍ରଙ୍କର ପ୍ରତିକାର ଚାହୁଁଛନ୍ତି, ଆପଣ ଶୁକ୍ରବାର ଦିନ କିଛି ବସ୍ତ୍ର କିମ୍ବା ବାସ୍ନା ଜିନିଷ ଦାନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ କିଛି ଉପହାର ବି ଦିଅନ୍ତୁ। ଆପଣ ହେନା ଫୁଲର କିଛି ଚେର ପ୍ଲସ୍ ମାଂସପନି ଗଛର ଚେରକୁ କଲେକ୍ଟ କରିବେ। ଆପଣ ଆକୁ କିଛି ଗୋଲାପ ଜଳରେ ଅଗୁରୁ ପକେଇକି, ଅଗୁରୁ ଗଛର ବି ଚେର ଅଛି, ସେଇ ଗଛର ବି ଚେରକୁ ଆପଣ ବି ଯଦି ମିଳିଗଲା ତ ସଂଗ୍ରହ କରିପାରିବେ। ଏଇ ଚେରକୁ ଆପଣ ଷ୍ଟିଲ୍ ଡେଉଁରିଆରେ ଶୁଖେଇକି ଷ୍ଟିଲ୍ ଡେଉଁରିଆରେ ଧାରଣ କରିବେ, ଆପଣଙ୍କୁ ଶୁକ୍ରଙ୍କର ପ୍ରତିକାର ମିଳିଯିବ। ତୁଳା ରାଶି, ଆପଣଙ୍କର ଆଜି ଭାଗ୍ୟର କିଛି ଚେଞ୍ଜ ହବ। ବହୁତ କର୍ମ ମଧ୍ୟ କରିବେ ଆପଣ। କିଛି ରିପିଟ୍ ହବ କୌଣସି କାମକୁ ନେଇକି। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ମଧ୍ୟ କରିପାରନ୍ତି, କିଣାକିଣି କରିବେ। ତା ସହିତ ଆଜି ବହୁତ ବିଜି ବି ରହିବେ, ରେଷ୍ଟ ଚାହିଁ ମିଳିବ ନାହିଁ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଗୁଡ଼ରେ ତିଆରି ହେଇଥିବା କିଛି ପ୍ରସାଦ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଆପଣ ଶନି ଭଗବାନଙ୍କର ପ୍ରତିକାର ଚାହୁଁଛନ୍ତି ଯଦି, ଦଶରଥକୃତ ଶନି ସ୍ତୋତ୍ର ଶୁଣନ୍ତୁ। ପୁଷ୍ୟା ନକ୍ଷତ୍ରରେ ଆପଣ ଅଶ୍ୱତ୍ଥ ଗଛ, ବାଡ଼ିଅଁଳା ଗଛ, ଶମି ଗଛର ଚେରକୁ ସଂଗ୍ରହ କରିବେ। ଏ ଚେରକୁ ବ୍ଲାକ୍ କଲର ସୂତାରେ ଗୁଡ଼େଇକି ଶନି ଭଗବାନଙ୍କ ପାଖରେ ପୂଜା କରିକି ଧାରଣ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ହ୍ୱାଇଟ୍ କଲର। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ବିଛା ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହବ। କୌଣସି ପୀଡ଼ାରୁ ଆଜି ଆପଣଙ୍କୁ ମୁକ୍ତି ବି ମିଳିବ। ଆପଣ ଗୋଟେ କାମଟା ହଉନଥିଲା, ପୁଣି ଟ୍ରାଏ କରନ୍ତୁ, ସେଇ କାମଟା ଆଜି ଆପଣଙ୍କର ହେଇଯିବ। କୌଣସି ଇନସିଡେଣ୍ଟ ପୁଣି ଥରେ ଆପଣଙ୍କର ହବ। ମାଇଣ୍ଡରେ ଆଜି ବହୁତ କଥା ଆସିବ, ଆପଣ ଆଜି ଡିଷ୍ଟର୍ବ ହେବେ, କିନ୍ତୁ ଆଜି ଗୋଟେ ପରିବର୍ତ୍ତନ ହେଇଯିବ ଆପଣଙ୍କର ସିଚୁଏସନ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଅଛି ମେରୁନ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ରାହୁଦେବଙ୍କ ପାଇଁ କି ଆପଣ ଚନ୍ଦନ ଗଛର ଚେର, ବେତ ଯୋଉ ହୁଏ ତାର ସେଇ ଗଛର ବେତର ଚେର, ଆପଣ ଦୁତୁରା ବୀଜ ତାର ଚେରକୁ କଲେକ୍ଟ କରିବେ। ଆକୁ ଆପଣ ଆଉ ଗୋଟେ ହଉଛି ସତବାରି ଗଛର ଚେରକୁ ଆପଣ କଲେକ୍ଟ କରିକି ରଖିବେ। ଯଦି ରବି ପୁଷ୍ୟା, ଗୁରୁ ପୁଷ୍ୟା ଏସବୁ ଯୋଗରେ କରାଯାଇଥାଏ, ଆପଣଙ୍କୁ ବହୁତ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ଧନୁ ରାଶି, ଆଜି ବହୁତ ସାରା କାମ କରିବେ, ବହୁତ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ଘରରେ ରବି, ବୁଧ, ଶୁକ୍ର, ମଙ୍ଗଳ ଆଉ ଚନ୍ଦ୍ର ବି ଅଛନ୍ତି। ଆପଣଙ୍କର ଏବେ ମାଇଣ୍ଡ ବହୁତ କଥା ଚାଲିବ। କେତେବେଳେ ଟ୍ରାଭେଲ କରିବେ, କେତେବେଳେ ଗୋଟେ ବିଜନେସ୍ କରିବି, ଗୋଟେ କୌଣସି କାମ କରିବି, ବିଭିନ୍ନ ପ୍ରକାର ଦିଗକୁ, ଡାଇରେକ୍ସନକୁ ଆପଣ ଏବେ ଯିବେ। ଯେମିତି ହରିହାଟ ଚାଲିଛି ଆପଣଙ୍କ ମାଇଣ୍ଡରେ ଏବେ ଟିକେ ବହୁତ ଗୋଟେ ରିସ୍କ ଷ୍ଟେପ୍ ନେବେନି କେବେ।
କିନ୍ତୁ ଯାହା ବି ହବ, ଗୋଟେ କିଛି ଏକ୍ସଟ୍ରା ଆପଣଙ୍କ ଲାଇଫରେ ହବ। ଆଜି ଗୋଟେ କିଛି ବଡ଼ ଚେଞ୍ଜ ମଧ୍ୟ ହବ। ଆପଣ କେହି ଲୋକ ପୁନର୍ବାର ଆପଣଙ୍କ ସହିତ କନେକ୍ଟ ହବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ତୁଳସୀ ପାଆନ୍ତୁ। କେତୁ ଦେବଙ୍କର ପ୍ରତିକାର ଯଦି ଚାହୁଁଛନ୍ତି, ଆପଣ ଅଶ୍ୱଗନ୍ଧା ଗଛର ଚେରକୁ, ବଉଳ ଗଛର ଚେରକୁ ଆପଣ କଲେକ୍ଟ କରିବେ। ଏ ଚେରକୁ ଆପଣ ଗଣେଶଙ୍କ ପାଖରେ ପୂଜା କରିକି ଧାରଣ କରିବେ। ମକର ରାଶି, ଆଜି ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। କିଛି ସେବା ଦେବାକୁ ପଡ଼ିବ, କିନ୍ତୁ ସେବାର ମୂଲ୍ୟ ମିଳିଯିବ। ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ ଅପରାହ୍ନ ପରେ ପରେ ସନ୍ଧ୍ୟାବେଳକୁ ଏକ ବୋଝ ହାଲକା ହବ ଆଉ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର। ଆପଣ ଆଜି ଦୁର୍ଗା ସପ୍ତଶତୀର ବହିରୁ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ଆପଣ ଯଦି ନବଗ୍ରହଙ୍କର କୃପା ପାଇବାକୁ ଚାହୁଁଛନ୍ତି, ନବଗ୍ରହ ସ୍ତୋତ୍ର ରବି ପୁଷ୍ୟା ଯୋଗରେ ପାଠ ପଢ଼ନ୍ତୁ। ନହେଲେ ଯୋଉ ଗ୍ରହଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ଯୋଉ ମହାଦଶା, ରବି ପୁଷ୍ୟା ଯୋଗରେ ଆପଣ ସେଇ ଗ୍ରହଙ୍କର ମନ୍ତ୍ର, ବୀଜ ମନ୍ତ୍ର 108 ଜପ କରନ୍ତୁ। ପ୍ରତିଦିନ ଜପ କରନ୍ତୁ, କିନ୍ତୁ ଷ୍ଟାର୍ଟିଂ କରନ୍ତୁ ରବି ପୁଷ୍ୟାରେ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ ହବ, କାମ ବି ହେଇଯିବ। କୌଣସି ମ୍ୟାଟରକୁ ଆଜି ଚେଞ୍ଜ କରିବେ। ଆଜି ଖାଇବା ପିଇବା ବି ଭଲ ରହିବ ଆପଣଙ୍କର। ଏଣ୍ଟରଟେନମେଣ୍ଟକୁ ନେଇକି ମଧ୍ୟ ଆଜି ଖୁସି ରହିବେ। ପିଲାମାନଙ୍କୁ ନେଇକି ଖୁସି ରହିବେ, ଫ୍ରେଣ୍ଡକୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। ଆପଣ ରବି ପୁଷ୍ୟା ଯୋଗରେ ରବି ନାରାୟଣଙ୍କର, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ବ୍ରିଦିଂ ପ୍ରୋବ୍ଲେମ ଅଛି, ବହୁତ ପ୍ଲାନେଟ ରବିଙ୍କ ଗୃହରେ ଅଛନ୍ତି, ଲଗ୍ନାଧିପତି ଅଛନ୍ତି, ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମ 1 ଲକ୍ଷ ଜପ ଯଦି କରିଦେବେ, ବହୁତ ମନ୍ତ୍ର ସିଦ୍ଧି ହବ ଆଉ ବହୁତ ଲାଭ ମିଳିବ। ମୀନ ରାଶି, ଆଜି ଖାଇବା ପିଇବା, ପର୍ସନାଲ କାମରେ ଆଜି ବିଜି ରହିବେ। ଅବଶ୍ୟ ଭଲ ଖାଇବା ମିଳିବ। କୌଣସି ମ୍ୟାଟରକୁ ଆପଣ ନିଜ ଅନୁସାରେ କରିବାକୁ ଚାହିଁବେ। ଆପଣଙ୍କର ରୋଷେଇ ଘରର ବହୁତ ସାମାନ କିଣାକିଣି କରିବେ। ଅବଶ୍ୟ ଆପଣ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କୌଣସି ସିଦ୍ଧି ଚାହୁଁଛନ୍ତି ଆପଣ, ଭୋରୁ ଉଠନ୍ତୁ। ରବି ପୁଷ୍ୟା ଯୋଗରେ ଭୋରୁ ଉଠିକି ପ୍ରଥମେ ଆପଣଙ୍କର ମହାଦଶା ଯୋଉ ଚାଲିଛି, ମହାଦଶା ଗ୍ରହଙ୍କର 108 ମନ୍ତ୍ର ଜପ କରିପାରିବେ। ଓಂ ନମ ଶିବାୟ 108 ଜପ କରିବେ। ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରିବେ। ଏଇ ଯାତ୍ରା ଆପଣ, ସେଟା ହଉଛି ଟ୍ରାଭେଲ, ମାଇଣ୍ଡର ଟ୍ରାଭେଲ, ଟାଇମ ଟ୍ରାଭେଲ ଆପଣ କରନ୍ତୁ। ମାନସିକ ସ୍ତରରେ କୌଣସି କାମକୁ ସଂକଳ୍ପ କରନ୍ତୁ, ଏଇ ସଂକଳ୍ପ ସିଦ୍ଧି ହବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ତା ଗୁଡ଼ରେ ତିଆରି ଖାଦ୍ୟ ଖାଆନ୍ତୁ, ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ।